ମୋ ସେଣ୍ଟିମେଣ୍ଟ ସହିତ କାହିଁକି ଖେଳିଲ ତମେ? ମୋ ଭଲ ପାଇବାକୁ କାହିଁକି ତମେ ଗୋଟେ ତମାସା କରି ରଖିଦେଲ ଆଦ୍ୟା? କଣ ଅଭାବ ରଖିଥିଲି ମୁଁ ତମର? କାହିଁକି ମତେ ଏତେ ବଡ ଧୋକା ଦେଲ ଆଦ୍ୟା? କାହିଁକି ମୋ ବିଶ୍ୱାସରେ ବିଷ ଦେଲ ତମେ? କାହିଁକି, କାହିଁକି ମୋ ବିଶ୍ୱାସ ଆଉ ଭରସାକୁ ହତ୍ୟା କଲ ତମେ? କାହିଁକି, କାହିଁକି, କାହିଁକି? ତମେ ବି ଗୋଟେ ଖୁନି ଆଦ୍ୟା। ହଁ, ତମେ ବି ଗୋଟେ ଖୁନି। ଯୋଉ ପରିବାର ତମକୁ ଆପଣେଇଥିଲା, ଯୋଉ ପରିବାର ତମକୁ ଭଲ ପାଇବା ଦେଇଥିଲା, ନିଜର କରିଥିଲା, ତମେ ସେଇମାନଙ୍କ ସହିତ ବିଶ୍ୱାସଘାତକତା କରିଛ। ପ୍ରତିଶୋଧ ନବା ପାଇଁ ତମେ ସେମାନଙ୍କ ଭଲ ପାଇବାକୁ ହତ୍ୟା କରିଛ। ଗୁରୁଜୀ ଯୋଉ ଭବିଷ୍ୟବାଣୀ କରିଥିଲେ ଯେ ତମେ ମୋ ବର୍ବାଦୀର କାରଣ ହବ, ତାପରେ ବି ମୁଁ ତମ ସାଙ୍ଗରେ ହସି ହସିକି ଛିଡ଼ା ହେଇଛି। ମୁଁ ତମକୁ କହିଥିଲି, ତମେ ମୋ ସାଙ୍ଗରେ ଥିଲେ ମୁଁ ଯମ ସାଙ୍ଗରେ ବି ଲଢ଼ିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ତମେ ମତେ ମୃତ୍ୟୁଠୁ ବି ଅଧିକ କଷ୍ଟ ଦବ। ଏ ଭଲ ପାଇବା ଉପରେ ମୋର ବିଶ୍ୱାସ ଉଠିଗଲା ଆଦ୍ୟା, କେବଳ ଆଉ କେବଳ ତମରି ପାଇଁ।
ନାଇଁ ଅଂଶ, ଏମିତି କୁହନି ଅଂଶ।
ମତେ ମୋ ନିଜ ଉପରେ ଘୃଣା ଆସୁଛି ଆଦ୍ୟା, ଯେ ତମ ଭଳି ଝିଅକୁ ମୁଁ ଚିହ୍ନି ପାରିଲିନି। କେବେ ବି ତମକୁ କ୍ଷମା କରିବିନି ଆଦ୍ୟା, ମୋ ଜୀବନରେ କେବେ ବି ତମକୁ ମୁଁ କ୍ଷମା କରିବିନି। ଏବେ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି, ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତମକୁ ମୋ ଜୀବନରେ କେବେ ବି ଚାହିଁବିନି। କେତେ ଦିନ ଜେଜେ ତମ ସାଙ୍ଗରେ ଠିଆ ହେବେ, କେତେ ଦିନ ଜେଜେ ତମକୁ ସପୋର୍ଟ କରିବେ? ଦିନେ ନା ଦିନେ ତ ତମକୁ ଯିବାକୁ ହିଁ ପଡ଼ିବ ଏ ଘରୁ, ମୋ ଜୀବନରୁ, ସବୁଦିନ ପାଇଁ।
ତମ ମନରେ ମୋ ପାଇଁ କେତେ ଘୃଣା ଭରିଗଲା ଅଂଶ।